ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆସନ୍ତୁ ଆରାଧନା କରିବା। ଆସନ୍ତୁ ଆରାଧନା କରିବା, କାରଣ ବଡ଼ଦିନ ଏକ ଆରାଧନାର ପର୍ବ ଅଟେ, ଏକ ପ୍ରଶଂସାର ପର୍ବ ଅଟେ, ଏକ ୱର୍ସିପ୍ର ପର୍ବ ଅଟେ, ଯେଉଁଠି ପରମେଶ୍ୱରଙ୍କର ସ୍ତୁତି କରାଯାଏ, ତାଙ୍କର ଗୁଣକୀର୍ତ୍ତନ କରାଯାଏ। କାରଣ ସ୍ୱର୍ଗର ପରମେଶ୍ୱର ଜଗତବାସୀଙ୍କ ପ୍ରତି ଏତେ ଦୟା ପ୍ରକାଶ କରିଛନ୍ତି, ଏତେ କରୁଣା ପ୍ରକାଶ କରିଛନ୍ତି, ସେଥି ନିମନ୍ତେ ଆମେ ତାଙ୍କର ଆରାଧନା କରିବା ଦରକାର। ଆମେ ଆରାଧନା ଯଦି ଆରମ୍ଭ କରିକି ଦେଖିବା, ଲୂକ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 46 ପଦ ଯଦି ଦେଖିବା, ଏଠି ମରୀୟମ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ମରୀୟମ ଗୋଟେ ଗାଉଁଲି ଝିଅଟିଏ, ଗୋଟେ ସରଳ, ଗୋଟେ ନିଷ୍ପାପ ଝିଅଟିଏ। ତାଙ୍କ ପ୍ରତି ପ୍ରଭୁଙ୍କର କରୁଣା ପ୍ରକାଶ ହେଉଛି, ସେ ବୁଝି ବି ପାରୁନାହାନ୍ତି। ଯେତେବେଳେ ଦୂତ ଆସି କହୁଛନ୍ତି ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ସେ କହୁଛନ୍ତି ମୁଁ ତ ପୁରୁଷକୁ ଜାଣେ ନାହିଁ, ଏହା କିପରି ସମ୍ଭବ ହେବ? ଯେତେବେଳେ ଦୂତ ତାଙ୍କ ସମସ୍ତ ବିବରଣ ଜଣାଉଛନ୍ତି, ତାପରେ ସେ ପ୍ରଭୁଙ୍କ ଇଚ୍ଛା କତିରେ ନିଜକୁ ସମର୍ପଣ କରୁଛନ୍ତି। ଆଉ ତାପରେ ସେ ପ୍ରଭୁଙ୍କର ଜୟଗାନ କରୁଛନ୍ତି। କ'ଣ କହୁଛନ୍ତି ସେଥିରେ? ମରୀୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି। ତା ତଳ ପଦରେ ପୁଣି ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲସିତ ହୋଇଅଛି। ଆମେ ଦେଖୁ ଏଠି ମରୀୟମ ସେ ପରମେଶ୍ୱରଙ୍କର ଆରାଧନା କରୁଛନ୍ତି। ସେ କ'ଣ କହୁଛନ୍ତି? ମୋର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି, ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରେ ଉଲ୍ଲାସ କରୁଅଛି। ଏଇଟା ପ୍ରକାଶ କରେ ଯେ ମରୀୟମ ତ୍ରାଣକର୍ତ୍ତା ନୁହନ୍ତି, ଜଣେ ତ୍ରାଣକର୍ତ୍ତା ଅଛନ୍ତି। ମରିୟମଙ୍କ ଦ୍ୱାରା ମୁକ୍ତି ଆସେ ନାହିଁ। ମରୀୟମ କ'ଣ କହୁଛନ୍ତି? ତ୍ରାଣକର୍ତ୍ତାଙ୍କର ପ୍ରଶଂସା ସେ କରୁଛନ୍ତି। ତାପରେ ଯଦି ଦେଖିବା ଲୂକ ତାର 2 ପର୍ବରେ ଆଗକୁ ଆମେ ଯଦି ଦେଖିବା 13 ପଦ, ପୁଣି ଅକସ୍ମାତ ସେ ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବ ଗାନ କରୁଥିଲେ। ଉର୍ଦ୍ଧ୍ୱଲୋକ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦ୍ୱିତୀୟ ଦଳକୁ ଆମେ ଦେଖୁଛୁ ଯେଉଁମାନେ ଆରାଧନା କରୁଛନ୍ତି, ସେ ଦଳ ହେଉଛନ୍ତି ଯେ ସ୍ୱର୍ଗୀୟ ବାହିନୀ, ସ୍ୱର୍ଗୀୟ ଦୂତ ଦଳ। ସେମାନେ ଆସିକି ସେମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କର ଜୟଗାନ କରୁଛନ୍ତି, ପ୍ରଭୁଙ୍କର ସ୍ତୁତି ଗାନ କରୁଛନ୍ତି। ତାପରେ ଆମେ ଆଗକୁ ଯଦି ଆସିବା, ଆମେ ସିମିୟନକୁ ଦେଖିବା। ମୁଁ କାହିଁକି କଥା କହୁଛି ଯେ ଏଇଟା ହେଉଛି ଗୋଟେ ଆରାଧନାର ପର୍ବ ଅଟେ। ଆସନ୍ତୁ ଆମେ ବି ଆରାଧନା କରିବା, ଆମେ ବି ପ୍ରଭୁଙ୍କର ପ୍ରଶଂସା କରିବା। କେବଳ ପୋଷାକ ପତ୍ର, ଗୃହ ସଜାଇବା, ଡେକୋରେଟ୍ କରିବା, ବିଭିନ୍ନ ପ୍ରୋଗ୍ରାମରେ ଆମେ ମଜି ରହିବା, ଏଇ ମିଷ୍ଟାନ୍ନ ବଣ୍ଟନ କରିବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ ରହିଥିବ, ଏହା ଫେଷ୍ଟିଭାଲର ଗୋଟେ ଅଂଶ ଅଟେ। କିନ୍ତୁ ତାରି ମଧ୍ୟରେ ଆରାଧନା କରିବା ପାଇଁ ଭୁଲିବା ନାହିଁ, କାରଣ ଏହା ଆରାଧନାର ପର୍ବ ଅଟେ। ଆମେ ଦେଖୁ ଲୂକ 2 ପର୍ବ ତାର 28 ପଦରେ, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦିଅନ୍ତୁ। ତା ପୂର୍ବ ପଦରେ ଆମେ ଦେଖୁଛୁ ସେ ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ସେ ସିମିୟନ ଅଟନ୍ତି। ସିମିୟନ ଆମେ 25 ପଦରେ ଦେଖୁଛୁ, ଆଉ ଦେଖ, ଜେରୁସାଲମରେ ସିମିୟନ ନାମକ ଜଣେ ଧାର୍ମିକ ଓ ଭକ୍ତ ବ୍ୟକ୍ତି ଥିଲେ।
ସେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଦେଖୁଛନ୍ତି, ସେ ପ୍ରଭୁଙ୍କର ସ୍ତବଗାନ କରୁଛନ୍ତି। ଆଉ ସେ କ'ଣ ବୋଲି କହୁଛନ୍ତି? ହେ ପ୍ରଭୁ, ଏବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦିଅନ୍ତୁ। କାରଣ ସେ ଜେରୁସାଲମର ଶାନ୍ତି ଅପେକ୍ଷା କରୁଥିଲେ। ଯେତେବେଳେ ଯୀଶୁଙ୍କୁ ଦେଖିଲେ, ସେ ଅତ୍ୟନ୍ତ ଆନନ୍ଦିତ ହେଲେ ଆଉ ପ୍ରଭୁଙ୍କର ସ୍ତବଗାନ କରୁଛନ୍ତି, କାରଣ ଶାନ୍ତିଦାତା ଯୀଶୁ ଜଗତକୁ ଆସିଛନ୍ତି। ମୋର ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ଗୋଟେ ଆରାଧନାର ପର୍ବ, ପ୍ରଭୁଙ୍କର ସ୍ତବଗାନ କରିବାର ପର୍ବ ଅଟେ। ଆଉ ଆଗକୁ ଯଦି ଆମେ ଦେଖିବା, ଆଉ ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ହାନ୍ନା। ତାର 36 ପଦ, 37 ପଦ ଗୁଡ଼ାକ ଆମେ ଯଦି ଦେଖି ଆସିବା, ସେଠି ଆମେ ଜାଣିପାରିବା। ପୁଣି ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆସେର ବଂଶର ଫିନୁଏଲଙ୍କର କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଆଉ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ଆଉ ସେ ମଧ୍ୟ ତା ତଳେ ଲେଖାଯାଉଛି, ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ ଜେରୁସାଲମ ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ଏ ମଧ୍ୟ ଆରାଧନା କରୁଛନ୍ତି। ଆସନ୍ତୁ, ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଆରାଧନା କରିବା ପାଇଁ ପଛେଇବା ନାହିଁ, କାରଣ ଏହା ଆରାଧନାର ପର୍ବ ଅଟେ। କେବଳ ଆନନ୍ଦ ଉତ୍ସବ ମନାଇବାର ନୁହଁ, ଆରାଧନା, ପ୍ରଶଂସା, ସ୍ତୁତି କରିବାର ପର୍ବ ମଧ୍ୟ ଅଟେ। ଯଦି ଆପଣ ଦେଖିବେ, ମାଥିଉ ଲିଖିତ ସୁସମାଚାରରେ ଆଉ ଗୋଟେ ଦଳ ଅଛନ୍ତି, ଯେଉଁମାନେ ଆରାଧନା କରିବା ପାଇଁ ବହୁତ ଦୂରରୁ ଆସିଥିଲେ, ବହୁତ ଦୂରରୁ ଆସିଥିଲେ। ପୂର୍ବ ଦେଶରୁ ପଣ୍ଡିତମାନେ ଆସିଥିଲେ। ତେଣୁ ଏଇ ବର୍ଷ ଯଦି ଆପଣଙ୍କ ଘର ପାଖରେ କେଉଁଠି ଗୋଟେ ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଛି, ବଡ଼ଦିନ ପାଳନ ହେଉଛି, ଆପଣଙ୍କ ଚର୍ଚ୍ଚରେ ପାଳନ ହେଉଛି, ଦୟାକରି ଆପଣ ଯାଆନ୍ତୁ। କାରଣ ଆସନ୍ତା ବର୍ଷ ଆପଣଙ୍କ ପାଇଁ ଥିବ ନା ନାହିଁ ଆମେ ଜାଣିନ। ଆସନ୍ତା ବର୍ଷ ସୁଯୋଗ ମିଳିବ ନା ନାହିଁ ଜାଣିନ। ତେଣୁ ଆପଣ ଯଦି ଏ ପ୍ରକାର ଅସୁସ୍ଥ ଅଛନ୍ତି, ଯାଇପାରିବେ ନାହିଁ, ତେବେ ଆପଣ ଘରେ ଆରାଧନା କରନ୍ତୁ, ନଚେତ ଲୋକମାନେ ମିଶିକି ଆପଣ ଆରାଧନା କରନ୍ତୁ। ଏକୁଟିଆ ମଧ୍ୟ ଆରାଧନା କରାଯାଇପାରେ, କିନ୍ତୁ ମିଳିତ ଭାବରେ ଆନନ୍ଦ କରିବା ଦ୍ୱାରା ସେ ଆନନ୍ଦ ଦ୍ୱିଗୁଣିତ ହୋଇଥାଏ। ତେଣୁ ଚେଷ୍ଟା କରିବେ, ଅନ୍ୟ କୌଣସି ବାହାନା, ଅନ୍ୟ କୌଣସି ବ୍ୟତିବ୍ୟସ୍ତତା ମଧ୍ୟରେ ଆପଣ ଆରାଧନା କରିବା ପାଇଁ ଉପାସନାଳୟକୁ ଯିବା ପାଇଁ ପଛାନ୍ତୁ ନାହିଁ। ଏଠି ଆମେ ଦେଖୁ ମାଥିଉ ତାର 2 ପର୍ବ 11 ପଦରେ, ମାଥିଉ 2 ପର୍ବ 11 ପଦରେ, ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସାଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। କେଉଁମାନେ? ପଣ୍ଡିତମାନେ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଏମାନେ କିପରି ଆରାଧନା କରୁଛନ୍ତି, କିପରି ପ୍ରଣାମ କରୁଛନ୍ତି? ବହୁମୂଲ୍ୟ ଉପହାର ଗୁଡ଼ିକ ଦେଇକି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଦେବା ପାଇଁ ହୁଏତ କିଛି ନଥାଇପାରେ, କିନ୍ତୁ ହୃଦୟ ଅଛି, ଦେଇପାରିବେ। ଆପଣଙ୍କ ଜୀବନ ଦେଇପାରିବେ। ଆପଣ ଦିଅନ୍ତୁ ତାଙ୍କୁ ଆଉ କୁହନ୍ତୁ, ପ୍ରଭୁ, ମୋର ଏଇ ହୃଦୟଟି ମୁଁ ଆପଣଙ୍କୁ ଦେଉଛି, ଉପହାର ଭାବରେ ଦେଉଛି, ଆପଣ ଗ୍ରହଣ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆରାଧନା କରିବା, କାରଣ ଏହା ଆରାଧନାର ପର୍ବ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ଆରାଧନାର ସ୍ପିରିଟ୍ ଆପଣଙ୍କ ଜୀବନରେ ଦିଅନ୍ତୁ, ଯେପରି ଏହି ପର୍ବ ସମୟରେ ଆପଣ ଅନ୍ୟାନ୍ୟ ବିଷୟରେ ଛନ୍ଦି ନ ହୋଇ ପରମେଶ୍ୱରଙ୍କର ଗୁଣ କୀର୍ତ୍ତନ କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ ପ୍ରଭୁ, ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଏ ବଡ଼ଦିନ ସମୟ ପ୍ରଭୁ ଗୋଟେ ଆରାଧନାର ସମୟ, ପ୍ରଶଂସାର ସମୟ, ଗୁଣକୀର୍ତ୍ତନ କରିବା ସମୟ, ଗୁଣାନୁବାଦ କରିବା ସମୟ, ପ୍ରଶଂସା ସ୍ତୁତିଗାନ କରିବା ସମୟ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ, ଆମେ ଅନ୍ୟାନ୍ୟ ବିଷୟରେ ଛନ୍ଦି ନ ହୋଇ ଯେପରି ପ୍ରଶଂସା, ଆରାଧନା, ସ୍ତୁତି କୀର୍ତ୍ତନ କରିପାରିବୁ, ଏଥିପାଇଁ ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତ୍ୟେକ ଆପଣ ହସ୍ତ ରଖିଲି ପ୍ରଭୁ। ପ୍ରଭୁ, ଜୀବିତ ଅବସ୍ଥାରେ ରହିଛୁ ପ୍ରଭୁ, ଆମେ ଯେପରି ଏହି ଜୀବନକୁ ଆପଣଙ୍କ ପାଇଁ ଉତ୍ସର୍ଗ କରିପାରିବୁ, ଆନନ୍ଦରେ ଏ ବଡ଼ଦିନ ପାଳନ କରିପାରିବୁ, ସାହାଯ୍ୟ କର। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ ପ୍ରଭୁ, ପ୍ରତ୍ୟେକଙ୍କ ସହିତ ରହି ଆପଣଙ୍କର ମହିମାକୁ ପ୍ରକାଶ କରନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କର ହଉ ପ୍ରଭୁ, କାରଣ ତାହା ଆପଣ ହିଁ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।